କୋହଲି ତାଙ୍କ ସୋସିଆଲ ମିଡିଆରେ ସେୟାର କଲେ ଏକ ଭିଡିଓ। ସାର୍ ଭିଭିଆନ ରିଚାର୍ଡସ cricketer real bus. Royal challengers ବାଙ୍ଗାଲୋରର ପ୍ରତିଭାଶାଳୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କିମ୍ବଦନ୍ତୀ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ସାର୍ ଭିଭିଆନ ରିଚାର୍ଡସଙ୍କ ଏକ ପୁରୁଣା ସାକ୍ଷାତକାର ସୋସିଆଲ ମିଡିଆରେ ଦ ରିଅଲ ବସ୍ କ୍ୟାପସନ ସହ ସେୟାର କରିଛନ୍ତି। ଏ ସାକ୍ଷାତକାରରେ ରିଚାର୍ଡସ ନିଜ ଇଚ୍ଛା ପ୍ରକାଶ କରିଛନ୍ତି ଯେ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରି ଏକ ଟି-20 ଲିଗ୍ରେ ଖେଳିବାକୁ ଚାହୁଁଥିଲେ, ଯଦି ତାଙ୍କ ସମୟରେ ଖେଳିବାକୁ ଏପରି ଲିଗ୍ ଥାନ୍ତା। ରିଚାର୍ଡସ କହିଛନ୍ତି ଯେ ମୋତେ ଏହିପରି ଏକ ଲିଗ୍ରେ ଖେଳିବାକୁ ବହୁତ ପସନ୍ଦ ଆସିଥାଏ। ରିଚାର୍ଡସଙ୍କୁ ସବୁଠାରୁ ବିପଜ୍ଜନକ ଷ୍ଟ୍ରାଇକର ଭାବରେ ବିବେଚନା କରାଯାଉଥିଲା। ଟେଷ୍ଟ ମ୍ୟାଚ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 86.07 ଏବଂ ୱାନ୍ଡେରେ 90.02 ଥିଲା। 71 ବର୍ଷୀୟ ରିଚାର୍ଡସ ଇଂଲଣ୍ଡ ବିପକ୍ଷରେ 1991ରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ଗୌତମ ଗମ୍ଭୀରଙ୍କ ସହ ବିବାଦ ପାଇଁ କୋହଲିଙ୍କୁ ତାଙ୍କ ମ୍ୟାଚ୍ ଶୁଳ୍କର 100% ଜୋରିମାନା କରାଯାଇଛି। ବିରାଟ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମେ 6ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳୁଥିବାର ଦେଖିବାକୁ ମିଳିବେ।